ଓୟୁଏଟି ପରିସରରେ ଅଖିମୁଠି ଅନୁକୂଳ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ସହିତ ବିଲରେ ଧାନ ବୁଣିଛନ୍ତି। କୃଷିଭିତ୍ତିକ ରାଜ୍ୟ ଓଡ଼ିଶା ପାଇଁ ଅକ୍ଷୟ ତୃତୀୟା ବେଶ୍ ଗୁରୁତ୍ୱ ରଖୁଥିବା ବେଳେ ମୁଖ୍ୟମନ୍ତ୍ରୀ ରାଜ୍ୟସ୍ତରୀୟ ଉତ୍ସବରେ ସାମିଲ ହୋଇ ଏହି ପରମ୍ପରାକୁ ପାଳନ କରିଛନ୍ତି। ଏହି ଅବସରରେ ସିଏମ୍ କିଷାନ ଅର୍ଥରାଶି ମଧ୍ୟ ପ୍ରଦାନ କରାଯାଇଛି। ସିଧାସଳଖ ଏହି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଯାଇଛି। ଏଥର ପ୍ରଥମ ଥର ଲାଗି ସହରାଞ୍ଚଳର ଚାଷୀମାନଙ୍କୁ ମଧ୍ୟ ଏହି ଯୋଜନାରେ ସାମିଲ କରାଯାଇଛି। ଏବର୍ଷ ରେକର୍ଡ ପରିମାଣର ଖାଦ୍ୟଶସ୍ୟ ଓ ପନିପରିବା ଓଡ଼ିଶାରେ ଉତ୍ପାଦନ କରାଯାଇଛି। ଏହାସହ ଅନେକ ଫସଲ ଭିତ୍ତିକ ଯୋଜନା ରାଜ୍ୟରେ କାର୍ଯ୍ୟକାରୀ କରାଯାଉଛି ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ସିଏମ୍ କିଷାନ ଯୋଜନାରେ 50 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 1025 କୋଟି ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ପ୍ରଥମ ଥର ଲାଗି ସହରାଞ୍ଚଳର ଚାଷୀ ମଧ୍ୟ ଏହି ଯୋଜନାରେ ଉପକୃତ ହୋଇଛନ୍ତି। ଏହି ବର୍ଗର 25,532 ଜଣ ଚାଷୀଙ୍କୁ ଏଥିରେ ସାମିଲ କରାଯାଇଛି। ଚାଷୀଙ୍କ ଆକାଉଣ୍ଟକୁ ଠନ୍ ଠନ୍ ଟଙ୍କା ଯାଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ଅବସରରେ କହିଛନ୍ତି।
ମୁଖ୍ୟମନ୍ତ୍ରୀ କିଷାନ ଯୋଜନାରେ ପ୍ରଦାନ କରାଯାଉଥିବା ସହାୟତା ରାଶି ପ୍ରତିବର୍ଷ ଯେଉଁ ଆମେ ଦେଉଛୁ, ଗତ ବର୍ଷ ଆରମ୍ଭ କରାଯାଇଥିଲା ଆଉ ଆଜି ପୁନର୍ବାର ଆଉଥରେ ଚଳିତ ବର୍ଷ ପାଇଁ ଏହା ସିଏମ୍ କିଷାନ ବର୍ତ୍ତମାନ ଆପଣମାନଙ୍କୁ, ସମସ୍ତ ରାଜ୍ୟର ଚାଷୀ ଭାଇମାନଙ୍କୁ, ଏବେ ଯେଉଁ ଆପଣମାନଙ୍କ ସାମ୍ନାରେ ଏଠି 50,16,938 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ, ତା ସହିତ 49,482 ସଂଖ୍ୟକ ଭୂମିହୀନ କୃଷି ପରିବାରକୁ ଏବଂ ତାହା ସହିତ 2382 ସଂଖ୍ୟକ ଜନଜାତି ଅର୍ଥାତ୍ ଆଦିବାସୀ କୃଷକ ପରିବାରକୁ ଏ ଖରିଫ ଫସଲ ଋତୁ ପାଇଁ 2025 ପାଇଁ ଆମେ ଆଜି 1025 କୋଟି ଟଙ୍କାର ସହାୟତା ରାଶି ଆଜି ଆପଣଙ୍କ ସାମ୍ନାରେ ଠନ୍ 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 କରିକରି ଆଜି ସମସ୍ତ ଚାଷୀ ଭାଇମାନଙ୍କୁ ଆଜି 4000 ଟଙ୍କାରୁ 2000 ଟଙ୍କା ଆଜି ଦିଆଗଲା ପ୍ରଥମ କିସ୍ତିରେ।
ସିଏମ୍ କିଷାନ ହିତାଧିକାରୀଙ୍କ ପିଲାଙ୍କ ଉଚ୍ଚଶିକ୍ଷା ଲାଗି ସମସ୍ତ ଫି ରାଜ୍ୟ ସରକାର ଭରଣା କରୁଛନ୍ତି। 13,923 ଜଣ ଛାତ୍ରଛାତ୍ରୀଙ୍କୁ 54 କୋଟି ଟଙ୍କା କୃଷି ବିଭାଗ ପକ୍ଷରୁ ପ୍ରଦାନ କରାଯାଇଛି। କୃଷି କ୍ଷେତ୍ରରେ ଓଡ଼ିଶା ଏକ ବଳକା ରାଜ୍ୟ ପାଲଟିଛି। ଚାଷୀମାନଙ୍କୁ ମାର୍କେଟ ଯୋଗାଇ ଦେବା ଲାଗି ସରକାର ଉଦ୍ୟମ କରୁଛନ୍ତି। ଏନେଇ କୃଷି ବିଭାଗ ପକ୍ଷରୁ ଏମ୍ଓୟୁ କରାଯାଇଛି। ଏହାର ସୁଫଳ ଆଗାମୀ ଦିନରେ କୃଷକମାନେ ପାଇପାରିବେ ବୋଲି କୃଷି ବିଭାଗ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ କହିଛନ୍ତି।
କୃଷି ଆଉ ଚାଷୀଙ୍କୁ ମାର୍କେଟ ଯୋଗାଇ ଦେବା ପାଇଁ, ଖାଲି ମାର୍କେଟ ନାହିଁ, ତାଙ୍କର ସାମଗ୍ରୀର ଉଚିତ ମୂଲ୍ୟ କେମିତି ସେମାନେ ପାଇପାରିବେ ତା ପାଇଁ ଆମେ କାର୍ଯ୍ୟ କରୁଛୁ। ଅତି ଶୀଘ୍ର ଆପଣମାନେ ଦେଖିବେ, ଏ ବର୍ଷ ଯେଉଁ ଯେଉଁ ଏମ୍ଓୟୁ ଆମେ କରିଛୁ, ଫଳ ଉତ୍ପାଦନ ଯାହା ହେବ ସେଥିରୁ ଅଧିକାଂଶ ଯେଉଁଟା ଆମ ଲୋକାଲ ମାର୍କେଟରେ ପହଞ୍ଚିବ, ତା ବାହାରେ ଯେଉଁ ଏକ୍ସେସ୍ ଥିବ, ଯାହା ଅଧିକା ଥିବ, ତାକୁ ବିଦେଶକୁ ରପ୍ତାନି କରିବା ପାଇଁ ପଦକ୍ଷେପ କୃଷି ବିଭାଗ ମାଧ୍ୟମରେ ନିଆଯାଇଛି। ଚାଷୀମାନଙ୍କୁ ତାଙ୍କ ଉଚିତ ମୂଲ୍ୟ, ଉଚିତ ଦର ଯୋଗାଇ ଦେବା ପାଇଁ କୃଷି ବିଭାଗ କାମ କରୁଛି।
1921 ମସିହାରେ ସ୍ୱର୍ଗତ ସ୍ୱଭାବ କବି ଗଙ୍ଗାଧର ମେହେର କୃଷକ ସଙ୍ଗୀତ ରଚନା କରିଥିଲେ। ଏହି ରାଜ୍ୟସ୍ତରୀୟ ଉତ୍ସବରେ ତାଙ୍କ ଦ୍ୱାରା ରଚିତ କୃଷକ ସଙ୍ଗୀତର ପୁନଃ ପ୍ରକାଶ କରାଯାଉଛି। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତରଫରୁ ଏହା କରାଯାଇଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।